ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଏହି ପବିତ୍ର ମହାଶିବରାତ୍ରି ପରଠାରୁ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ, ସମସ୍ୟାର ଅନ୍ତ ହୋଇ ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଛି, କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବୁଧ ଏବଂ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାର ପ୍ରଭାବରେ ଆପଣଙ୍କ ଜୀବନରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଏହି ମହାଶିବରାତ୍ରି ପରଠାରୁ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ସେ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ଭୋଳାଶଙ୍କରଙ୍କର ଭକ୍ତ ଅଟନ୍ତି, ତେବେ ଶ୍ରଦ୍ଧାର ସହିତ ଏବଂ ଭକ୍ତିର ସହିତ ଓମ୍ ନମଃ ଶିବାୟ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବନ୍ଧୁମାନେ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହୁଥିଲା, ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଥିଲା, ଧନଜନିତ ସମସ୍ୟା ମଧ୍ୟ ଲାଗି ରହୁଥିଲା। ଆପଣ ଋଣ ନେଇଥିଲେ, କିନ୍ତୁ ଋଣ ଶୁଝିବାକୁ ଆପଣ ସକ୍ଷମ ହୋଇପାରୁନଥିଲେ। ଋଣର ଭାର ଆପଣଙ୍କ ଉପରେ ବଢ଼ି ଯାଉଥିଲା। ଘର ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ବାଧା ଦେଉଥିଲା। ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ହେଇଯାଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଯୋଗ୍ୟତା ଥିବା ସତ୍ତ୍ୱେ ମଧ୍ୟ ଓ ଅନେକ ଚେଷ୍ଟା ପରେ ମଧ୍ୟ ଆପଣଙ୍କୁ ଚାକିରି ମିଳିପାରୁନଥିଲା। ସନ୍ତାନ ସନ୍ତତିକୁ ନେଇ ମଧ୍ୟ ଆପଣ ଚିନ୍ତିତ ରହୁଥିଲେ। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଲସ୍ ହେଉଥିଲା ଏବଂ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଅନେକ ସମସ୍ୟା ଥିଲା। ତେବେ ଏଭଳି ଯାହା ବି କିଛି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଏହି ପବିତ୍ର ମହାଶିବରାତ୍ରି ପରଠାରୁ ଆପଣଙ୍କ ଜୀବନରେ ପୁଣି ଖୁସି ଫେରିବାକୁ ଯାଉଛି। ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଛି। ବନ୍ଧୁମାନେ, ଶୁକ୍ର ହେଉଛନ୍ତି ଧନ ଧାନ୍ୟର କାରକ ଗ୍ରହ ଏବଂ ଶୁକ୍ରକୁ ମା ଲକ୍ଷ୍ମୀଙ୍କର କାରକ ବୋଲି ମନାଯାଏ। ତ ଶୁକ୍ର ଆପଣଙ୍କର ଦଶମ ଭାବରେ, ଅର୍ଥାତ୍ ଆପଣଙ୍କର କାର୍ଯ୍ୟ ଭାବରେ, କାର୍ଯ୍ୟକ୍ଷେତ୍ରରେ ବିରାଜମାନ ଅଟନ୍ତି। ଏଥିସହିତ ଶୁକ୍ର ଆପଣଙ୍କର ଦଶମ ଭାବରେ ଉଚ୍ଚସ୍ଥ ମଧ୍ୟ ଅଛନ୍ତି। ଏଇ ରାଶିମାନେ ଆପଣଙ୍କୁ ଶୁକ୍ର ହେଉଛନ୍ତି ପଞ୍ଚମ ଏବଂ ଦ୍ୱାଦଶ ଭାଗର ଅଧିପତି। ଶୁକ୍ର ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ଯାହାର ଅର୍ଥ ହେଉଛି ଆପଣଙ୍କ କ୍ୟାରିୟରରେ ଗ୍ରୋଥ୍ ହେବ, ଆପଣଙ୍କ ଚାକିରି କ୍ଷେତ୍ରରେ ମଧ୍ୟ ପ୍ରମୋସନ୍ ହେଇପାରିବ ଏବଂ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କିଛି ବି ସମସ୍ୟା ଯଦି ଥିବ, ସେସବୁ ମଧ୍ୟ ଆପଣଙ୍କର ଦୂର ହେଇଯିବ। ଶୁକ୍ର ଯେହେତୁ ଦ୍ୱାଦଶ ଭାଗର ଅଧିପତି ଅଛନ୍ତି ଏବଂ ଦ୍ୱାଦଶ ଭାଗର ଅଧିପତି ହେବା ସତ୍ତ୍ୱେ ଆପଣଙ୍କୁ ବଡ଼ ବଡ଼ କମ୍ପାନୀରୁ ଜବ୍ ଅଫର୍ ଆସିପାରେ ଏବଂ ଏଥିସହିତ ରାହୁ ମଧ୍ୟ ଆପଣଙ୍କ ଦଶମ ଭାଗରେ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣ ଆପଣଙ୍କ କର୍ମ ଫଳରେ ଆକର୍ଷିତ ହୋଇ ଅଧିକ ଉନ୍ନତି ଲାଭ କରିପାରିବେ। ଏଥିସହିତ ଯେଉଁମାନେ ବେରୋଜଗାର ଅଛନ୍ତି ଅଥବା ଯେଉଁମାନଙ୍କ ନିକଟରେ କୌଣସି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ଏହି ମହାଶିବରାତ୍ରି ପରେ ନିଶ୍ଚିତ ଭାବରେ ଚାକିରି ପ୍ରାପ୍ତ ହେବ। ଏଥିସହିତ ଉପର ଅଫିସରଙ୍କ ସପୋର୍ଟରୁ ଆପଣ ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ କର୍ମ ମଧ୍ୟ ଅଧିକ ଉନ୍ନତକର ହୋଇପାରେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ବହୁତ ସୁରୁଖୁରୁରେ କରିପାରିବେ। କ୍ୟାରିୟରରେ ଆପଣଙ୍କର ଯାହା ବି କିଛି ଟାର୍ଗେଟ୍ ରହିଛି, ତାକୁ ଆପଣ ଭଲ ଭାବେ ପୂରଣ କରିପାରିବେ ଏବଂ ଯେଉଁ ବ୍ୟକ୍ତିମାନେ ବିଦେଶରେ ରହି ଚାକିରି କରୁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ତାକୁ ସେମାନଙ୍କ ପାଇଁ ବହୁତ ଭଲ ଅଛି ଏବଂ ସେମାନଙ୍କୁ ଲାଭ ପ୍ରାପ୍ତି ହେଇପାରେ। ଆପଣ ଯଦି ଇନପୁଟ୍ କିମ୍ବା ଏକ୍ସପୋର୍ଟ କାମ କରୁଛନ୍ତି, ତ ସେଥିରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। କନଷ୍ଟ୍ରକ୍ସନ୍ କାମରେ, ଅନଲାଇନ୍ କାମରେ, ଡିଜିଟାଲ୍ କାମରେ ଏବଂ ମାର୍କେଟିଂ କ୍ଷେତ୍ରରେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁକ୍ର ଏଠାରେ ରହି ଆପଣଙ୍କର ଚତୁର୍ଥ ଭାବକୁ ଦେଖୁଛନ୍ତି। ଚତୁର୍ଥ ଭାବଟି ହୋଇଥାଏ ମାତୃସୁଖର ଭାବ ଏବଂ ସମସ୍ତ ପ୍ରକାର ଭୌତିକ ସୁଖର ଭାବ। ତ ଆପଣ ଏହି ମହାଶିବରାତ୍ରି ପରେ କୌଣସି ଭୂମି, ପ୍ରପର୍ଟି କିମ୍ବା କୌଣସି ବାହନ ଇତ୍ୟାଦି କିଣାକିଣି କରି ଆପଣଙ୍କର ବହୁତ ଭଲ ଲାଭ ହୋଇପାରେ। ଏଥିସହିତ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟରେ ଯଦି କୌଣସି ସମସ୍ୟା ଲାଗି ରହିଥାଏ, ତେବେ ତାହା ମଧ୍ୟ ଦୂର ହୋଇଯିବ। ଏହି ମହାଶିବରାତ୍ରି ପରେ ଆପଣଙ୍କୁ ଆପଣଙ୍କ ପ୍ରେମରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଏହି ଶିବରାତ୍ରି ପରେ ଆପଣଙ୍କ ଭଲ ପାଇବା ବିବାହର ରୂପ ନେଇପାରେ। ଆପଣଙ୍କର ଯଦି ଅନେକ ଦିନରୁ ବିଦେଶ ଯାତ୍ରା କରିବାର ଇଚ୍ଛା ଥିଲା, ତେବେ ଆପଣ ସେହି ମନସ୍କାମନା ଆପଣଙ୍କର ସେଇଟା ପୂର୍ଣ୍ଣ ହେବ। ତେବେ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ବିଦେଶ ଯିବାର ଯୋଗ ରହିଥାଏ, ତେବେ ଯାଇ ଆପଣ ବିଦେଶ ଯାତ୍ରା କରିପାରିବେ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ବିଦେଶ ଯାତ୍ରା ଯୋଗ ନାହିଁ, ତେବେ ଆପଣ ଯାତ୍ରା କରିପାରିବେ ନାହିଁ। ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ତେବେ ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି କରିପାରିବେ। ଆପଣଙ୍କର କୌଣସି ଉଚ୍ଚଶିକ୍ଷା ପାଇଁ ବାହାରିବାକୁ ଯାଇପାରନ୍ତି, କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ଏହା ମହାଶିବରାତ୍ରି ପରେ ଯଦି କୌଣସି ଏକ୍ଜାମ୍ ରହିଛି, ନିଶ୍ଚିତ ଭାବରେ ଆପଣ ସଫଳତା ପ୍ରାପ୍ତ କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପାଠପଢ଼ା।
ଆପଣ ପାଠପଢ଼ାରେ ବହୁତ ବଡ଼ ଡିସିସନ୍ ନେଇପାରନ୍ତି, କୌଣସି ଫର୍ମ ଫିଲ୍ଅପ୍ କରିପାରନ୍ତି। ଆପଣଙ୍କର ଜ୍ଞାନରେ ବୃଦ୍ଧି ହେବ। ନିଜର ଜ୍ଞାନ ବଦଳରେ ଆପଣ ବହୁତ ଉନ୍ନତି କରିବେ। ବନ୍ଧୁମାନେ, ଆପଣଙ୍କର ନବମ ଭାବରେ ଅର୍ଥାତ୍ ଭାଗ୍ୟ ଭାବରେ ଶନି, ସୂର୍ଯ୍ୟ ଏବଂ ବୁଧ ରହିଛି। ଯେଉଁଭଳି ଆପଣଙ୍କ ରାଶିର ଯିଏକି ଅଧିପତି ଅଟନ୍ତି, ଆପଣଙ୍କ ଭାଗ୍ୟ ଭାବରେ ବିରାଜମାନ ଅଟନ୍ତି ଶନି। ସୂର୍ଯ୍ୟ ଏବଂ ବୁଧ ଏକତ୍ର ହୋଇ ବିଦ୍ୟାଦାତା ଯୋଗରେ ନିର୍ମାଣ କରୁଛନ୍ତି। ତ ଏହି ମହାଶିବରାତ୍ରି ପରେ ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି, କାରଣ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଅଳ୍ପ ପରିଶ୍ରମରେ ବି ଆପଣଙ୍କୁ ଅଧିକ ସଫଳତା ମିଳିବ। ଶନି ମଧ୍ୟ ଆପଣଙ୍କର ଭାଗ୍ୟ ଭାବରେ ଅଛନ୍ତି। ତ ଆପଣ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି, କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ଯଦି ଆପଣ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କୁ ଆକସ୍ମିକ ସଫଳତା ମିଳିପାରେ। ଆପଣଙ୍କର କୌଣସି ବଡ଼ ଇଚ୍ଛା ପୂରଣ ହେବ। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହେବ। ସମାଜରେ ଆପଣଙ୍କ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତି ହେବ ଏବଂ ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଅନଲାଇନ୍ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ କୌଣସି ଛୋଟ ମୋଟ ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି। ଚାରିଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଏକାଦଶ ଭାବଟି ଲାଭର ଭାବ ହୋଇଥାଏ ଏବଂ ଶନିଙ୍କର ଦୃଷ୍ଟି ଏକାଦଶ ଭାବରେ ରହିଛି। ଏଥିସହିତ ଆପଣଙ୍କୁ ସମସ୍ତ କ୍ଷେତ୍ରରୁ ଲାଭ ପ୍ରାପ୍ତି ହେବ। ଆପଣଙ୍କୁ କୌଣସି ନା କୌଣସି ଖୁସି ଖବର ମିଳିବ। ବୈବାହିକ ଜୀବନ ମଧ୍ୟ ଆପଣଙ୍କର ସୁଖମୟ ହେବ। ପୂର୍ବରୁ ଯଦି ଆପଣଙ୍କ ମଧ୍ୟରେ କଳି ଝଗଡ଼ା ହେଉଥିଲା, ତେବେ ଏହାର ସୁଧାର ଆସିପାରେ। ଆପଣ ଦୁଇ ଜଣ ମିଶି କୌଣସି ବଡ଼ ପ୍ଲାନିଂ କରିପାରନ୍ତି, ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଯେଉଁ ଦାମ୍ପତ୍ୟମାନେ ସନ୍ତାନର କାମନା ରଖିଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ମିଳିପାରିବ, କାରଣ ବୁଧ ହେଉଛନ୍ତି ବେପାର ବାଣିଜ୍ୟର କାରକ ଗ୍ରହ। ଯେହେତୁ ବୁଧ ଆପଣଙ୍କର ବ୍ୟାପାର ସ୍ଥାନରେ ଅଛନ୍ତି, ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ବୁଧ ଆପଣଙ୍କର ସାଥ ଦେବେ। ଆପଣଙ୍କର ଡେଲି ଇନକମ୍ ବଢ଼ିବ, ପଇସା କିଛି ସଞ୍ଚୟ କରିପାରିବେ। ଏଥିସହିତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଆପଣ କୌଣସି ନୂଆ ବିଜନେସ୍ ଷ୍ଟାର୍ଟ କରିପାରନ୍ତି। ଆପଣ ଯଦି କାହାଠାରୁ କିଛି ଋଣ କରିକି ନେଇଥିଲେ, ତାକୁ ଶୁଝିବାରେ ସଫଳ ହୋଇପାରିବେ ଏବଂ କୋର୍ଟ କଚେରୀରେ ଯଦି କିଛି ମାମଲା ଲାଗି ରହିଛି, ମାମଲା ଆପଣଙ୍କ ସପକ୍ଷରେ ଯିବ। ବନ୍ଧୁମାନେ, ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି, ଯାହାଫଳରେ ବିଦେଶରୁ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ରୋଜଗାର କରିବାର ନୂଆ ନୂଆ ବାଟ ଆପଣଙ୍କୁ ମିଳିଯିବ। ଏହା ମହାଶିବରାତ୍ରି ପରେ ଆପଣଙ୍କର ରୋଜଗାର ବ୍ୟାଧି ଆସିବ। ମଙ୍ଗଳ ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ମାତ୍ର ଆପଣଙ୍କ ଆଖିରେ ଜ୍ୱଳନ ଭଳି କିଛିଟା ସମସ୍ୟା ଦେଖାଯାଇପାରେ, ତ ସେଥିପ୍ରତି ଆପଣ ଧ୍ୟାନ ଦେବେ। ମାତ୍ର ଆପଣଙ୍କ ରାଶିର ଅଧିପତି ବୁଧ ଭଲ ସ୍ଥାନରେ, ଭଲ ସ୍ଥିତିରେ ଅଛନ୍ତି, ତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣ ନିଜକୁ ସ୍ୱାସ୍ଥ୍ୟବାନ ମନେ କରିବେ। ତ ବନ୍ଧୁମାନେ, ଏହି ମହାଶିବରାତ୍ରି ପରେ ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଲାଭ କରିବାକୁ ଯାଉଛନ୍ତି। ତାହା ବେପାର ବାଣିଜ୍ୟ କ୍ଷେତ୍ରରେ ହେଉ କିମ୍ବା ପ୍ରେମ ଜୀବନ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ ଅଥବା ବୈବାହିକ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି କରିବାକୁ ଯାଉଛନ୍ତି। ତେବେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ପ୍ରଭୁ ଗଣେଶଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଆପଣ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ନିଶ୍ଚିନ୍ତ ଭାବରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ତ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।